ସୋମବାର ଦିନ ସ୍ଥାନୀୟ କୋଟପାଡ଼ର ଆଇନ ପରାମର୍ଶଦାତାଙ୍କ ପ୍ରକୋଷ୍ଠରେ ସନ୍ଧ୍ୟା ସମୟରେ ଭାରତ ମିଡିଆ ଆସୋସିଏସନର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ସଂଘର ସଦସ୍ୟ ପ୍ରଦୀପ କୁମାର ଭଟ୍ଟଙ୍କ ଆହ୍ୱାନ କ୍ରମେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆସନ୍ତା ମାସ 13 ତାରିଖରେ ହେବାକୁ ଥିବା ବାର୍ଷିକ ଉତ୍ସବରେ ସଂଘର ସମସ୍ତ ସଦସ୍ୟଙ୍କୁ ବୀମା ପ୍ରଦାନ କରିବା ପାଇଁ ସଂଘର ପରାମର୍ଶଦାତା ଶ୍ରୀ ରାମେଶ୍ୱର ଜେନା ପ୍ରସ୍ତାବ ପ୍ରଦାନ କରିଥିଲେ। ମାସିକ ବୈଠକରେ ଠିକ୍ ସମୟରେ ଉପସ୍ଥିତ ରହିବା ସହିତ ସଂଘର ମାସିକ ଏବଂ ବାର୍ଷିକ ଶୁଳ୍କ ଠିକ୍ ସମୟରେ ପୈଠ କରିବା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟରେ ଏକ ସପ୍ତାହ ମଧ୍ୟରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆବଶ୍ୟକୀୟ କାଗଜପତ୍ର ପ୍ରେରଣ କରିବା ଏବଂ ସଂଘ ତୁରନ୍ତ ରେଜିଷ୍ଟ୍ରେସନ କରିବା ପାଇଁ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ବାର୍ଷିକ ଉତ୍ସବ ସକାଶେ କୌଣସି ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରୁ ଚାନ୍ଦା କିମ୍ବା ବିଜ୍ଞାପନ ଆଣିବାକୁ ହେବ ନାହିଁ ବୋଲି ସଂଘର ସଭାପତି ଶ୍ରୀ ହରିଶ ପଟ୍ଟନାୟକ ପରାମର୍ଶ ପ୍ରଦାନ କରିଥିଲେ। ଏହା ବ୍ୟତୀତ ସହର ଓ ଜାତୀୟ ରାଜପଥ କଡ଼ରେ ଥିବା ଆମିଷ ବଜାର, ଦେଶୀ ମଦ ଭାଟିଙ୍କୁ ସ୍ଥାନାନ୍ତର କରିବା, ଅବକାରୀ ବିଭାଗର ଅନିୟମିତତା, ଦେବୋତ୍ତର କମିଟି ଗଠନ, ପୋଲିସ ସମିତି ବୈଠକରେ ଅନିୟମିତତା, ଟ୍ରାଫିକ୍ ସମସ୍ୟା, ଜନସାଧାରଣର ଟ୍ୟାକ୍ସ ଟଙ୍କାକୁ ଏନ୍ଏସିରେ ଅପବ୍ୟବହାର, ଗୋରୁ ମାଲିକଙ୍କ ମନମାନି ରୋକିବା ଇତ୍ୟାଦି ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସହ ସମ୍ପାଦକ ଅଜୟ କୁମାର ମିଶ୍ର, କୋଷାଧ୍ୟକ୍ଷ ସୁଧୀର ବରାଳ, ତୁଲାରାମ ପୂଜାରୀ, ଲଲିତେନ୍ଦୁ ରଥ, ପ୍ରଦୀପ ଭଟ୍ଟ, ଅଶ୍ୱିନୀ ପଟ୍ଟନାୟକ, ସନ୍ତୋଷ ଦାସ, ବିଜୟ ମିଶ୍ର, ବୀରକିଶୋର ଶର୍ମା, ବିଶ୍ୱ ତ୍ରିପାଠୀଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ବୈଠକକୁ ସଫଳ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।